ହାଇ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି ଆମେ ପଢ଼ିବା ୱାର୍ଡ଼ପ୍ୟାଡ଼ର ଇନସର୍ଟ ଗ୍ରୁପ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ପାରାଗ୍ରାଫ ଗ୍ରୁପ୍, ଆଜି ଆମେ ପଢ଼ିବା ଇନସର୍ଟ ଗ୍ରୁପ୍, ଯାହାକି ଆମର ଅଛି picture, pen, date and time, insert and object. ତ ପ୍ରଥମେ ଆମେ ଜାଣିବା ୱାର୍ଡ଼ପ୍ୟାଡ଼ରେ ଆମେ କିଭଳି ଭାବରେ ପିକ୍ଚର ଆଡ଼୍ କରିବା। ଯଦି ଆମେ ପିକ୍ଚର ଆଡ଼୍ କରିବାର ଅଛି, ତ ସେଠି ଆମେ ପିକ୍ଚର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର କମ୍ପ୍ୟୁଟରରେ ଯାହା ବି ପିକ୍ଚର ଥିବ, ସେ ପିକ୍ଚର ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆମେ ଓପନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ପିକ୍ଚରଟି ଆଡ଼୍ ହେଇଗଲା। ତ ପିକ୍ଚର ଆଡ଼୍ କରିସାରିଲା ପରେ ଆମେ ତାର ସାଇଜ୍ କିଭଳି ଭାବରେ କମେଇବା ବା ବଢ଼େଇବା, ତ ଏଇଠି ଆମେ ପଏଣ୍ଟର ରଖିବା। ଏଇଠି ଆମେ ସାଇଜ୍ ତାର ସାନ ବଡ଼ କରିପାରିବା ବା ରିସାଇଜ୍ କରିପାରିବା ତାକୁ। ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଦେନ୍ ତା ତଳେ ଆଉ ଗୋଟେ ଅପସନ୍ ଅଛି ଚେଞ୍ଜ ପିକ୍ଚର। ସପୋଜ ଆପଣ ଚାହିଁବେ ଏଇ ପିକ୍ଚର ରଖିବା ପାଇଁ ଚାହିଁବେନି, ଆଉ ଗୋଟେ ପିକ୍ଚର ରଖିବା ଚାହିଁବେ, ତ ସେଠି ଚେଞ୍ଜ ପିକ୍ଚର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ଚେଞ୍ଜ ପିକ୍ଚର। ଦେନ୍ ଆଉ ଗୋଟେ ପିକ୍ଚର ଆମେ କ୍ଲିକ୍ କରିବା, ଏଠି ଓପନ୍ କରିବା। ଦେଖନ୍ତୁ, ସେ ଯେଉଁ ପୂର୍ବ ପିକ୍ଚରଟି ରିମୁଭ୍ ହେଇଗଲା, ବର୍ତ୍ତମାନ ଏଇ ପିକ୍ଚରଟି ଆଡ଼୍ ହେଇଗଲା। ତାପରେ ଯିବା ପିକ୍ଚର, ଏଠି ଯିବା ରିସାଇଜ୍ ପିକ୍ଚର। ଆମେ ମାଉସ୍ ପଏଣ୍ଟର ମଧ୍ୟ ଏମିତି ରିସାଇଜ୍ କରିପାରିବା। ଅଦରୱାଇଜ୍ ଆମେ ଅପସନ୍ ଦ୍ୱାରା ମଧ୍ୟ କେତେ ପରସେଣ୍ଟ ଆମେ ବଢ଼ାଇବା ପାଇଁ ଚାହିଁବା ହରିଜେଣ୍ଟାଲି ଆଉ ଭର୍ଟିକାଲି। ସବୁ ହରିଜେଣ୍ଟାଲି ମୁଁ ବଢ଼ାଇବା ପାଇଁ ଚାହୁଁଛି 73, ଭର୍ଟିକାଲି ବର୍ତ୍ତମାନ 73 ଅଛି, ମୁଁ 80 କରିବା ପାଇଁ ଚାହୁଁଛି। ଦେନ୍ ଓକେ କରିଦେବା। ଦେଖନ୍ତୁ, ସେ ଅନୁସାରେ ସାଇଜ୍ ଆମର ବଢ଼ିଗଲା। ନେକ୍ସଟ ଯିବା ପେଣ୍ଟ। ଯଦି ଆମର ୱାର୍ଡ଼ ପ୍ୟାଡ଼ରେ ପେଣ୍ଟ କିଛି କରିକି ଆମେ ୱାର୍ଡ଼ ପ୍ୟାଡ଼ ତ ରଖିବା ପାଇଁ ଚାହିଁବା, ତ ଆମେ କରିପାରିବା ଡାଇରେକ୍ଟ। ତ ପେଣ୍ଟ ଉପରେ କ୍ଲିକ୍ କରିବା। ଏଠି ବର୍ତ୍ତମାନ ପେଣ୍ଟ ଟୁଲ୍ସଟି ଆମର ଓପନ୍ ହେଇଗଲା। ଏଠି ଯାହା ବି ଆମେ ଡ୍ରଇଂ ଡ୍ର କରିବା, ସେଇଟା ଆମର ୱାର୍ଡ଼ ପ୍ୟାଡ଼ରେ ଆଡ଼୍ ହେଇଯିବ। ସବୁ ଗୋଟେ ଆମେ ସର୍କଲ୍ ନେଲେ, ଯାହା ବି ଡ୍ର କରନ୍ତୁ ଏଠି। ତ ଏଠି ଆମେ କ୍ଲୋଜ୍ କରିଦେବା। ଦେଖନ୍ତୁ, ସେ ପିକ୍ଚରଟି ବର୍ତ୍ତମାନ ଆଡ଼୍ ଏଠି ହେଇଗଲା ଆମର। ତ ତାକୁ ବି ଆମେ ସାଇଜ୍ କମେଇ ପାରିବା। ଦେଖନ୍ତୁ, ଏ ଅନୁସାରେ ଆମେ ତାକୁ ସାଇଜ୍ କମେଇ ପାରିବା, ବଢ଼େଇ ପାରିବା। ତ ଏ ପିକ୍ଚର ବର୍ତ୍ତମାନ ରିମୁଭ୍ କରିବା ପାଇଁ ଚାହିଁବା, ଏଠି ସିଲେକ୍ଟ କରିବା, ଡିଲେଟ୍ ଉପରେ କ୍ଲିକ୍ କରିଦେଲେ ସେଟା ଡିଲେଟ୍ ହେଇଯିବ। ଦେନ୍ ଯିବା ଡେଟ୍ ଆଣ୍ଡ ଟାଇମ୍। ନୋଟପ୍ୟାଡ଼ ଯେମିତି ଆମେ ଡେଟ୍ ଆଣ୍ଡ ଟାଇମ୍ ପଢ଼ିଥିଲେ, ଇନସର୍ଟ କରୁଥିଲେ, ୱାର୍ଡ଼ରେ ମଧ୍ୟ ଡେଟ୍ ଆଣ୍ଡ ଟାଇମ୍ ସେମିତି କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବା, ସେ ଡେଟ୍ ଆଣ୍ଡ ଟାଇମ୍ ଆମର ଏଠି ଇନସର୍ଟ ହେଇଯିବ। ନେକ୍ସଟ ଆସିଲା ଇନସର୍ଟ ଅବଜେକ୍ଟ। ସପୋଜ ଆପଣ ୱାର୍ଡ଼ପ୍ୟାଡ଼ରେ କାମ କରୁଛନ୍ତି, ଏକ୍ସେଲର କିଛି ଫର୍ମାଟ୍ ଆମେ ୱାର୍ଡ଼ପ୍ୟାଡ଼ ରଖିବା ପାଇଁ ଚାହିଁବା, ତ ୱାର୍ଡ଼ର MS ୱାର୍ଡ଼ର କିଛି ଫାଇଲ୍ ଆମେ ୱାର୍ଡ଼ପ୍ୟାଡ଼ରେ ଆଡ଼୍ କରିବା ପାଇଁ ଚାହିଁବା, ସେଇଠି ଇନସର୍ଟ ଅବଜେକ୍ଟ ଉପରେ କ୍ଲିକ୍ କରିବା। ସବୁ ମୁଁ କ୍ଲିକ୍ କଲି ଇନସର୍ଟ ଅବଜେକ୍ଟ। କ୍ଲିକ୍ କରିସାରିଲା ପରେ ଏକ୍ସେଲର କିଛି ଫର୍ମାଟ୍, ଏକ୍ସେଲ ଆମେ ଆଗକୁ ପଢ଼ିବା, ଏକ୍ସେଲର କିଛି ଫର୍ମାଟ୍ ଆମେ ବା କିଛି ଡାଟା ୱାର୍ଡ଼ପ୍ୟାଡ଼ରେ ଆଡ଼୍ କରିବା, ତ ଆମେ କ୍ଲିକ୍ କରିବା। ଦେଖନ୍ତୁ, କାହିଁକିନା ଯେହେତୁ ଆମର ୱାର୍ଡ଼ପ୍ୟାଡ଼ ଟାବୁଲାର ଫର୍ମାଟ୍ କିଛି ନାହିଁ, ତେଣୁ ଏକ୍ସେଲରେ ଆମେ ଟାବୁଲାର ଫର୍ମାଟ୍ କରିକି ତାକୁ ୱାର୍ଡ଼ରେ ଆଡ଼୍ କରିପାରିଲେ। ଏକୁ ମଧ୍ୟ ଆମେ ସାଇଜ୍ ରିସାଇଜ୍ କରିପାରିବା। ଦରକାର ନାହିଁ, ସିଲେକ୍ଟ କରିବା, ସିଫ୍ଟ ଡିଲେଟ୍ କରି ଡିଲେଟ୍ କରିଦେବା। ତାପରେ ଜାଣିବା, ଦେଖନ୍ତୁ, ଫାଇଣ୍ଡ, ରିପ୍ଲେସ୍, ସିଲେକ୍ଟ ଅଲ୍। ଫାଇଣ୍ଡର କାମ କ'ଣ ନା find text in the document. Suppose ଆମେ ଏଇ ଡକୁମେଣ୍ଟରେ କିଛି ୱାର୍ଡ଼କୁ ଆମେ ସର୍ଚ୍ଚ କରିବା ଅଛି, ସେଇଟା ଆମେ ଫାଇଣ୍ଡ କ୍ଲିକ୍ କରିବା। ଏହାର ସର୍ଟକଟ୍ କି ହେଉଛି Control F। Control F keyboard typing କରି ମଧ୍ୟ ଆମେ ଏଇ ଡାଇଲଗ୍ ବକ୍ସ ଆସିପାରିବ। ବର୍ତ୍ତମାନ ଫାଇଣ୍ଡ what ଲେଖୁଛି, ତ ଆମେ କ'ଣ ଫାଇଣ୍ଡ କରିବା? ସପୋଜ ଆମେ ଲେଖିବା ସଫ୍ଟୱେୟାର। ସଫ୍ଟୱେୟାର କେଉଁଠି ଅଛି ଫାଇଣ୍ଡ କରିବା। ଯେହେତୁ ଆମର ଏଠି ଅଳ୍ପ ଟେକ୍ସଟ ଅଛି ବୋଲି ଆମେ ଜାଣିଦେଉଛେ। ସପୋଜ ଆମର 10ଟା 15ଟା ପେଜ୍ ଟାଇପିଂ ହେଇଥିବା, ସେଇଠି କୌଣସି ପର୍ଟିକୁଲାର ୱାର୍ଡ଼ ସର୍ଚ୍ଚ କରିବା ଅଛି, ସେଇଠି ଆମେ କିଭଳି ସର୍ଚ୍ଚ କରିବା ନା ଫାଇଣ୍ଡ ଅପସନ୍ ୟୁଜ୍ କରି ଆମେ ସର୍ଚ୍ଚ କରିପାରିବା। ତ ଫାଇଣ୍ଡ ୱାର୍ଡ଼ରେ ଆମେ ଟାଇପିଂ କରିବା, କେଉଁଟା ଆମେ ସର୍ଚ୍ଚ କରିବା, ସବୁ ସଫ୍ଟୱେୟାର। ତ ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଶୋ କରିଦେଲା କମ୍ପ୍ୟୁଟର ଆମର ସଫ୍ଟୱେୟାର ୱାର୍ଡ଼ଟି କେଉଁଠି ଲେଖା ହେଇଛି ୱାର୍ଡ଼ପ୍ୟାଡ଼ ଡକୁମେଣ୍ଟରେ। ନା ଫାଇଣ୍ଡ ନେକ୍ସଟ ଆଉ ଥରେ ମାରିବା, ଯଦି ଆଉ ଥରେ ଥିବ ଶୋ କରିବ, ଯଦି ନଥିବ ଲେଖିବ "WordPad has been finish searching the document." ତ ଓକେ ଉପରେ କ୍ଲିକ୍ କରିବା, ଦେନ୍ କ୍ଲୋଜ୍ କରିଦେବା।
ନେକ୍ସଟ ଯିବା ରିପ୍ଲେସ୍। ୟାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏଚ୍। ସପୋଜ ଏଇଠି ଆମର ଲେଖା ହେଇଛି ରିପ୍ଲେସ୍ ରେ କ'ଣ ଲେଖା ହେଇଛି ନା find what, replace with. Find what ମାନେ କେଉଁ ୱାର୍ଡ଼ଟାକୁ ଆମେ ଫାଇଣ୍ଡ କରିବା ଆଉ ସେଇ ୱାର୍ଡ଼ ଜାଗାରେ କ'ଣ ରିପ୍ଲେସ୍ କରିବା। ସପୋଜ ସଫ୍ଟୱେର୍ ଜାଗାରେ ମୁଁ ଚାହୁଁଛି ହାର୍ଡ଼ୱେର୍ ଲେଖିବା ପାଇଁ, ହାର୍ଡ଼ୱେର୍ ଲେଖିଲି। ତ ଏଇଠି ଦେଖନ୍ତୁ ଚାରୋଟି ଅପସନ୍ ଅଛି। ଫାଇଣ୍ଡ ନେକ୍ସଟ, ସପୋଜ ଦୁଇ ଜାଗାରେ ସଫ୍ଟୱେର୍ ଥାନ୍ତା, ତ ଆମେ ଚାହିଁବେ ଫାଷ୍ଟ ଯେଉଁ ସଫ୍ଟୱେର୍ ଅଛି ସେ ସଫ୍ଟୱେର୍ ଚେଞ୍ଜ ନ କରି ଆଉ ଗୋଟେ ସଫ୍ଟୱେର୍ ଥିବ ସେଇଠି ଚେଞ୍ଜ କରିବା। ତ ସେଇଠି ଫାଇଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ରିପ୍ଲେସ୍ ମାରିଲେ ଯେଉଁଠି ଯେଉଁଠି ଆମର ସଫ୍ଟୱେର୍ ଥିବ ଗୋଟେ ସଫ୍ଟୱେର୍ ହିଁ ଚେଞ୍ଜ ହେବ। ରିପ୍ଲେସ୍ ଅଲ୍ ମାରିଲେ ଯେଉଁଠାରେ ସଫ୍ଟୱେର୍ ଲେଖା ହେଇଛି ସବୁ ଜାଗାରେ ଆମର ହାର୍ଡ଼ୱେର୍ ହେଇଯିବ। ତ ମୁଁ କେବଳ ରିପ୍ଲେସ୍ କରୁଛି। ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଯେଉଁଠି ଥିଲା ଆମର ସଫ୍ଟୱେର୍ ସେଇଠି ବର୍ତ୍ତମାନ କ'ଣ ହେଲା ନା ହାର୍ଡ଼ୱେର୍। ଏ ଥିଲା ରିପ୍ଲେସ୍। ଦେନ୍ ଯିବା ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ କାମ କ'ଣ ନା ଏଣ୍ଟାୟାର ଡକୁମେଣ୍ଟ ସେ ସିଲେକ୍ଟ କରିବ। ତ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏ। ଅଦରୱାଇଜ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲେ ମଧ୍ୟ ଆମେ ସିଲେକ୍ଟ କରିପାରିବା, କଣ୍ଟ୍ରୋଲ ଏ କ୍ଲିକ୍ ମଧ୍ୟ ସିଲେକ୍ଟ କରିବା। ତ ଇଏ ଥିଲା ଆମର ୱାର୍ଡ଼ପ୍ୟାଡ଼୍। ୱାର୍ଡ଼ପ୍ୟାଡ଼୍ର ସବୁ ଟୁଲ୍ସ ଆମେ ପଢ଼ିଲେ, clipboard, font, paragraph, insert, editing। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ପାଠ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।